ଯାନଟି ଏକ ଛୋଟିଆ ଗାଁରେ ଓହ୍ଲେଇଲା। ପ୍ରାୟ 10 ଜଣ ଏଲିଅନ ପୃଥିବୀ ଉପରେ ଓହ୍ଲେଇଲେ। ମିଷ୍ଟର ଗବର ସିଂ ଡିଟେକ୍ଟିଭ ମେହୁଲଙ୍କୁ ସେହି ଏଲିଏନ୍ସମାନଙ୍କୁ ଖୋଜି ସେମାନଙ୍କୁ ଗିରଫ କରିବା ପାଇଁ ସେ ମିଷ୍ଟର ମେହୁଲଙ୍କୁ ରିକ୍ୱେଷ୍ଟ କଲେ। ସିଂଙ୍କୁ କଥା ଦେଲେ ଯେ ସେ ନିଶ୍ଚୟ ସେହି ଏଲିଏନ୍ସମାନଙ୍କୁ ଖୋଜିବେ ଏବଂ ତାଙ୍କୁ ଗିରଫ କରି ତାଙ୍କୁ ସମର୍ପଣ କରିବେ ବୋଲି ସେ ତାଙ୍କୁ କଥା ଦେଲେ। ଏହାପରେ ମେହୁଲ ବଜାରକୁ ଆସିଲେ ଏବଂ ସେ ସେଠାରେ ଅନୁସନ୍ଧାନ କରିବାକୁ ଲାଗିଲେ ଯେ ଏଲିଅନ ମାନେ ଏଠାରେ କେଉଁଠାରେ ଅଛନ୍ତି। ସେ ଇଆଡ଼େ ସିଆଡ଼େ ଅନାଇଲେ, ଅନେଇକି ଦେଖିଲେ ଯେ କେଉଁଠାରେ ହେଲେ ଏଲିଅନ ମାନଙ୍କୁ ସେ ଚିହ୍ନି ପାରିଲେ ନାହିଁ। ଏବେ କ'ଣ କରିବେ? ସେ ଆଉ ଥରେ ଭଲ ଭାବରେ ସେଠି ଅନୁସନ୍ଧାନ କରିବାକୁ ଲାଗିଲେ। ଦେଖିଲେ ସେହି ମାର୍କେଟ ଭିତରେ ବହୁତ ଗୁଡ଼ିଏ ଲୋକ ଏପଟ ସେପଟ ହେଇ ଜିନିଷମାନେ କିଣୁଥାନ୍ତି ଏବଂ ସେ ସେଇଠୁ ଲକ୍ଷ୍ୟ କଲେ ଯେ ନିଶ୍ଚୟ ଆ ଭିତରୁ କେହି ଏଲିଏନ୍ ହେଇଥିବେ। ସେ ବାରମ୍ବାର ବଜାରରେ ଥିବା ଲୋକମାନଙ୍କୁ ଦେଖୁଥାନ୍ତି ଏବଂ ତାଙ୍କ ମନରେ କିଛି ସନ୍ଦେହ ଉପୁଜିଲା। ସେ ସେ ଲୋକମାନଙ୍କୁ ଭଲ ରୂପେ ନିରୀକ୍ଷଣ କରିବାକୁ ଲାଗିଲେ। ବଜାରରେ ଥିବା ଲୋକମାନଙ୍କ ମଧ୍ୟରେ ତିନି ଜଣ ଲୋକ ତାଙ୍କୁ ଟିକେ ଅଲଗା ଲାଗିଲା। ସେଇ ତିନି ଜଣଙ୍କର କାର୍ଯ୍ୟକଳାପ ସାଧାରଣ ଲୋକମାନଙ୍କର କାର୍ଯ୍ୟକଳାପ ଠାରୁ ପୁରା ଭିନ୍ନ ଥିଲା। ତେଣୁ ତାଙ୍କର ସନ୍ଦେହ ଆସ୍ତେ ଆସ୍ତେ ଦୃଢ଼ୀଭୂତ ହେବାକୁ ଲାଗିଲା ଯେ ନିଶ୍ଚିତ ଭାବରେ ଏଇ ତିନି ଜଣଙ୍କ ଭିତରେ କିଛି ନା କିଛି ଅଲଗା ଅଛି ଏବଂ ସେ ଜାଣିଲେ ଯେ ଏହି ତିନି ଜଣଙ୍କର ନିଶ୍ଚିନ୍ତ ସେହି ଏଲିଏନମାନଙ୍କ ସହିତ କିଛି ସମ୍ପର୍କ ଅଛି। ତାପରେ ସେ ଦୃଢ଼ ଭାବରେ ଜାଣିଲେ ଯେ ଏହି ତିନି ଜଣ ହିଁ ହେଉଛନ୍ତି ସେହି ଏଲିଏନ୍, କାରଣ କିଛି ସମୟ ପରେ ସେଇ ତିନି ଜଣ ଲୋକ ଏଲିଏନ୍ ରୂପ ନେଇ ବିଭିନ୍ନ ଜାଗାରେ ଦେଖାଦେଲେ। ଗୋଟିଏ ତ ପତାକା ଉଡ଼ୁଥିବା ସ୍ଥାନରେ, ଆଉ ଗୋଟା ପରିବା ପାଖରେ, ଆଉ ଗୋଟେ ରାସ୍ତାରେ, ଏହିପରି।